ଭାରତୀୟ ଜୀବନ ବୀମା ନିଗମ ସମ୍ବଲପୁର ମଣ୍ଡଳ ଓବିସି କର୍ମଚାରୀ କଲ୍ୟାଣ ସଂଗଠନର ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ କାର୍ଯ୍ୟାଳୟ ପରିସରସ୍ଥିତ ସ୍ପୋର୍ଟସ କ୍ଲବଠାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ପୂର୍ବ ମଧ୍ୟ ଜୋନ୍ ଏଲ୍ଆଇସି ଓବିସି କର୍ମଚାରୀ କଲ୍ୟାଣ ସଂଘ ମହାସଚିବ ଚନ୍ଦ୍ରପ୍ରକାଶ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ବରିଷ୍ଠ ମଣ୍ଡଳ ପ୍ରବନ୍ଧକ ବିଏଲ୍ ଦାସ ମୁଖ୍ୟ ଅତିଥି, ଓବିସି ମଞ୍ଚ ରାଜ୍ୟ ସଭାପତି ଶଙ୍କର ପାତ୍ର ମୁଖ୍ୟ ବକ୍ତା, ବରିଷ୍ଠ ଓବିସି କର୍ମୀ ଉତ୍ତମ ପ୍ରଧାନ, ସୁଜନ କୁମାର ପଟେଲ, ଶଶି ଶେଖର ବାରିକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ପଛୁଆ ବର୍ଗ ଏଲ୍ଆଇସି କର୍ମଚାରୀମାନଙ୍କ କଲ୍ୟାଣ ନିମନ୍ତେ ସଂଗଠନର ଆବଶ୍ୟକତା, ଯଥାର୍ଥତା ଓ ଆଭିମୁଖ୍ୟ ସମ୍ପର୍କରେ ଅତିଥିଗଣ ମତ ରଖିଥିଲେ। ଦ୍ୱିତୀୟ ଅଧିବେଶନରେ କର୍ମକର୍ତ୍ତା ମନୋନୟନ କରାଯାଇଥିଲା। ଏଥିରେ ରମେଶ କୁମାର ସାହୁ ସଭାପତି, ଟିକେଶ୍ୱର ମେହେର ସାଧାରଣ ସମ୍ପାଦକ ମନୋନୀତ ହୋଇଥିଲେ। ଏହି ସମ୍ମିଳନୀରେ ଏଲ୍ଆଇସି ଏସ୍ସିସି ଏସ୍ଟି କଲ୍ୟାଣ ସଂଗଠନ ସଭାପତି ଅକ୍ଷୟ କୁମାର ଭୋଇ, ଦଶରଥ ମୁଣ୍ଡା, ଜିଲ୍ଲା ଓବିସି ମଞ୍ଚର ଆବାହକ ସରୋଜ ସାହୁ, ସୁଧାଂଶୁ ଶେଖର ମହାରଣା, ହୀରାଲାଲ ବେହେରା, ଭବାନୀ ଶଙ୍କର ପ୍ରଧାନ ପ୍ରମୁଖ ବକ୍ତବ୍ୟ ରଖିଥିବା ବେଳେ ମନୋଜ ବାରିକ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ସମ୍ବଲପୁର ଜିଲ୍ଲାରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ये जो हमारा संगठन है ओबीसी वेलफेयर एसोसिएशन, ये अभी संबलपुर में यूनिट नहीं बन पाया था। इस यूनिट को बनाने के लिए आज हम लोग यहाँ एकत्रित हुए हैं और इस संगठन का उद्देश्य ओबीसी एम्प्लॉइज के हितों की रक्षा करनी है। अपनी संस्था, जिस संस्था में हम लोग कार्यरत हैं, भारतीय जीवन बीमा निगम, उसके अस्तित्व को बरकरार रखते हुए उसके नाम को और आगे रोशन करना है। ये हमारे संगठन का उद्देश्य है।
ଏଇଟା ଆମର ପାଟନା ଜୋନ୍ର ଗୋଟେ ଡିଭିଜନ ସମ୍ବଲପୁର। ଆଉ ଇନ ଓବିସି ୱେଲଫେୟାର ଆସୋସିଏସନ୍ ଗୋଟେ ଆଜି ତାର ସ୍ଥାପନା ଦିବସ ହେ, ପ୍ରଥମ କନଫରେନ୍ସ। ଆଉ ଆମର ଲକ୍ଷ୍ୟ ହେଲା ଯେ ସରକାର ଯେନ୍ ସବୁ ସାମ୍ବିଧାନିକ ଅଧିକାର ଆମକୁ ଦଉଛନ୍, ସରକାର ଦଉଛନ୍ କି କର୍ପୋରେସନ୍ ଦଉଛେ, ସେଟାକୁ କେମିତିକିରି ଆମ କର୍ପୋରେସନର ଓବିସି ସଦସ୍ୟମାନଙ୍କର ପାଖକୁ ପହଞ୍ଚିବ, ସେଟା ଦେଖବାରଟା ଆମର କର୍ତ୍ତବ୍ୟ। ଆଉ ଆକ୍ଚୁଆଲି କାଣା ହେଉଛି, ଏମ୍ପ୍ଲୟି ଆଉ ମ୍ୟାନେଜମେଣ୍ଟ, ମାନେ ଆମର କର୍ପୋରେସନ୍ ଆଉ ଏମ୍ପ୍ଲୟି ଭିତରେ ଆମେ ଗୋଟେ ସେତୁ ଭଳିଆ କାମ କରମୁ। ଆଉ କର୍ପୋରେସନ୍ ଯେନ୍ଟା ଦେବାର୍ ଲାଗି ଚାହେଁବା, କେମିତିକି ସୁବିଧା ସେମାନଙ୍କ ପହଞ୍ଚିବା, ଆମେ ଆମର ଏଇଟା ଲକ୍ଷ୍ୟ ଆଉ ଚେଷ୍ଟା କରମୁ। ଆଉ କୌଣସି ସଂଗଠନ କି ଟ୍ରେଡ୍ ୟୁନିୟନ ବିରୋଧରେ ଲଢ଼େଇ କରବାଟା କି କୌଣସି ଜାତି, ଧର୍ମ, ବର୍ଗ ବିରୋଧରେ ଲଢ଼େଇ କରବାଟା ଆମର ଲକ୍ଷ୍ୟ ନୁହେଁ। ଆମେ ନିଜର ଓବିସି ଭାଇମାନଙ୍କୁ ସଂଗଠିତ କରବାଟା ହିଁ ଆମର ଏକମାତ୍ର ଲକ୍ଷ୍ୟ।